ଆଜିଠାରୁ ବଦଳିଲା ୟୁପିଆଇ ନିୟମ। ୟୁପିଆଇ ବ୍ୟବହାର କରି କୌଣସି ସମ୍ପର୍କୀୟଙ୍କୁ ପଠେଇ ପାରିବେନି ଟଙ୍କା। ଏନ୍ପିସିଆଇ ଦ୍ୱାରା ଲାଗୁ ହେଲା ନୂତନ ନିୟମ। ଯଦି ଆପଣ ଫୋନେପେ, ଗୁଗଲ ପେ, ଭୀମ୍ ୟୁପିଆଇ, ପେଟିଏମ୍, ସୁପର ମନି ୟୁଜ୍ କରୁଛନ୍ତି, ଏଥିରେ ଫ୍ରଡ଼ର ପରିମାଣ ବି ମଧ୍ୟ ବହୁତ ହି ଅଧିକ। ମାତ୍ର କିଛି କିଛି ରିକ୍ୱେଷ୍ଟ ଆସିଥାଏ, ଯେଉଁଟାକି ଆମେ ଜାଣି ବି ନଥାଉ। ସେଥିରେ ଆମେ ଯଦି ପେମେଣ୍ଟ କରିଦେବା, ଆମ ଆକାଉଣ୍ଟରୁ ଖାଲି ହେଇଯିବ ଟଙ୍କା। ଏବଂ ଯଦି ଆମେ ସାଇବର ପୋଲିସ ଷ୍ଟେସନ ଯେଉଁ ରହିଛି, ସାଇବର ପୋଲିସ ଷ୍ଟେସନରେ ଯଦି ଆମେ କମ୍ପ୍ଲେନ୍ ବି ମଧ୍ୟ କରିବା, ଚପଲ ଘୋରିଯିବ ପଛେ ଆମ ପଇସା କେବେ ଆମେ ଫେରି ପାଇବା ନାହିଁ। ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଥିଲା, ଯେମିତିକି ତୁମେମାନେ କଲେକ୍ସନ୍ ରିକ୍ୱେଷ୍ଟ ପଠାଉଥିଲ, ପେମେଣ୍ଟ ରିକ୍ୱେଷ୍ଟ ପଠାଉଥିଲ। ପେମେଣ୍ଟ ରିକ୍ୱେଷ୍ଟରେ ଯଦି ତୁମ ସାଙ୍ଗ ପେମେଣ୍ଟ କରିଦେଉଥିଲା, ତାହେଲେ ତୁମର ପେମେଣ୍ଟ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଉଥିଲା। କିନ୍ତୁ ଯେହେତୁ ଫ୍ରଡ଼ର ମାତ୍ରା ବି ବହୁତ ଅଧିକ ବଢ଼ିଲାଣି, ଯେମିତିକି ଗୋଟେ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଆମେ ଚାରିଜଣ ସାଙ୍ଗ ଅଛୁ, ଜଣଙ୍କର ବର୍ଥଡ଼େ ଅଛି, ସେ କିନ୍ତୁ ବାହାରେ ଅଛି। ତ ଅବଭିୟସଲି ଆମେ ହୋଟେଲ ଯାଇଛୁ ତିନି ଜଣ, ତ ପାର୍ଟି କିଏ ଦେବ? ଯେଉଁ ସାଙ୍ଗର ଜନ୍ମଦିନ ଅଛି, ସିଏ କ'ଣ କଲା? ଆମେ ତାକୁ ପ୍ରଥମେ ହୋଟେଲରେ ଆମେ ଖାଇଦେଲୁ। ଖାଇଦେଲା ପରେ ଆମର ଯେଉଁ ବି ଜଳପାନ କରିବା କଥା ଆମେ କରିଦେଲୁ। କରିଦେଲା ପରେ ସାଙ୍ଗକୁ ଫୋନ୍ କଲୁ କି ସାଙ୍ଗ, ଏତିକି ବିଲ୍ ଅଛି, ଆମେ ରିକ୍ୱେଷ୍ଟ ପଠାଉଛୁ, ରିକ୍ୱେଷ୍ଟରେ ତୁ ପେମେଣ୍ଟ କରିଦେ। ତ ସେଇ ଜିନିଷ ଆଉ ହେଇପାରିବ ନାହିଁ, ଯେଉଁଟାକୁ ଆମେ କହୁଛେ P2P collect request, person to person collect request, ଯେଉଁଟାକି ସର୍ଭିସ୍ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦିଆଯାଇଛି। ଏବଂ ଏହା ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବେ ଡାଇରେକ୍ଟଲି ତୁମେମାନେ କହିବ, ଯଦି ଆମେ P2P payment କରିପାରିବା ନାହିଁ, ଆମେ କେମିତି ପେମେଣ୍ଟ କରିପାରିବା? QR code ମାଧ୍ୟମରେ ପେମେଣ୍ଟ କରିପାରିବ, ମୋବାଇଲ ନମ୍ବରରେ ବି ମଧ୍ୟ ଡାଇରେକ୍ଟ ପଠାଇ ପାରିବ, ଯେଉଁ ଦୋକାନର ସ୍କାନର ଅଛି ସେଠି ବି ମଧ୍ୟ ଡାଇରେକ୍ଟ ପଠାଇ ପାରିବ। ଓକେ, ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.